ପ୍ରତିଦିନ ବଢୁଛି ପେଟ୍ରୋଲ ଓ ଡିଜେଲ ଦର। ଏହାର ପ୍ରଭାବ ପଡୁଛି ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀ ଉପରେ, ଆଉ ତାର ପ୍ରଭାବ ସିଧାସଳଖ ଲୋକଙ୍କ ପକେଟ ଉପରେ ପଡୁଛି। ଗତ 14 ଦିନରେ 12 ଥର ବଢିଲାଣି ପେଟ୍ରୋଲ ଓ ଡିଜେଲ ଦର। ଏଭଳି ଦର ବୃଦ୍ଧି ଯୋଗୁଁ ପରିବାଠାରୁ ଆରମ୍ଭ କରି ପ୍ରାୟତଃ ସମସ୍ତ ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀ ଦାମ ବଢିବାରେ ଲାଗିଛି।
ତେଲ ଦରରେ ନିଆଁ, ଚିନ୍ତାରେ ଖାଉଟି। ଭୁବନେଶ୍ୱରରେ ପେଟ୍ରୋଲ ଦର ଟପିଲାଣି 110 ଟଙ୍କା। ତା ପଛକୁ ଡିଜେଲ ଦର ବି ମାରିଛି ସେଞ୍ଚୁରୀ। ତେଣେ ରୁଷ ୟୁକ୍ରେନ ଯୁଦ୍ଧ, ଯାହାକୁ ନେଇ ଖୋଲା ବଜାରରେ ବଢ଼ିବାରେ ଲାଗିଲାଣି ଅତ୍ୟାବଶ୍ୟକ ସାମଗ୍ରୀର ଦର। ବାହାର ରାଜ୍ୟରୁ ଆସୁଥିବା ଆଳୁ, ପିଆଜ, ଟମାଟୋ ଭଳି କଞ୍ଚା ପରିବାର ଦର ମଧ୍ୟ କିଲୋ ପିଛା 10 ଟଙ୍କା ବଢ଼ିଲାଣି। ଆଗାମୀ ଦିନରେ କଞ୍ଚା ପରିବାର ଦର ଆହୁରି ବଢ଼ିବ ବୋଲି କହିସାରିଲେଣି ବ୍ୟବସାୟୀ ମହାସଂଘ ସଭାପତି। ସେହିପରି ରାଜ୍ୟ ବାହାରୁ ଆସୁଥିବା ଜିନିଷଗୁଡ଼ିକର ପରିବହନ ଦର ବୃଦ୍ଧିର ପ୍ରଭାବ ଦେଖିବାକୁ ମିଳୁଛି।
ଦେଖନ୍ତୁ, ଯଦି ଟଙ୍କାଟିଏ ପେଟ୍ରୋଲ ରେଟ୍ ବା ଡିଜେଲ ରେଟ୍ ବଢ଼ୁଛି, ତାହେଲେ ପ୍ରାୟ ମାସିକ 200 ଟଙ୍କା ଗୋଟେ 5 ଜଣିଆ ପରିବାରରେ ତାର ଆଡ଼୍ କରିବାକୁ ପଡ଼ୁଛି। ତେଣୁ ଏ ପରିସ୍ଥିତିରେ ବର୍ତ୍ତମାନ ଅଲରେଡ଼ି 11 ଟଙ୍କା ବଢ଼ି ସାରିଲାଣି। ଆହୁରି ମଧ୍ୟ ଆମେ ଆଶା କରୁଛୁ ଆହୁରି 5-7 ଟଙ୍କା ବଢ଼ିବ। ଆକୁ ଗ୍ରହଣ କରିବାଟା ଗୋଟେ ସାଧାରଣ ପରିବାର ପାଖରେ ବଡ଼ ସମସ୍ୟା ସୃଷ୍ଟି ହେବ।
ନା, ବଢ଼ିବ। ପେଟ୍ରୋଲ ଦର ବଢ଼ୁଛି ଯେହେତୁ ତ ଯୁଦ୍ଧ ହେଉଛି, ପେଟ୍ରୋଲ ଦର ବଢ଼ୁଛି। ନିର୍ଭରଶୀଳ ହେବ ୱେଷ୍ଟବେଙ୍ଗଲ ଆଉ କର୍ଣ୍ଣାଟକ ଉପରେ ସବୁ ନିର୍ଭରଶୀଳ ହେବ। ସେଠି ବନ୍ଧା କିଲୋ 10 ଟଙ୍କା, ଆମେ ତା ସେଠୁ ଆଣିଲା ପରେ 7 ଟଙ୍କା 8 ଟଙ୍କା ଖର୍ଚ୍ଚ। ଏଠି ତ 20-25 ଟଙ୍କା ଉପରେ ନ ବିକିଲେ ତା ହେବନି ଆମ ପାଖରେ।
ରୋଷେଇ ଘରେ ଏବେ ତେଲ ଦର ସାଙ୍ଗକୁ ଯୁଦ୍ଧ ଚଡ଼କ। ଦିନକୁ ଦିନ ସବୁ ଜିନିଷର ଘଟୁଛି ଦର ବୃଦ୍ଧି। ଖାଇବା ତେଲଠାରୁ ଆରମ୍ଭ କରି ଚିନି ଓ ଅନ୍ୟାନ୍ୟ ସାମଗ୍ରୀ ଦର ପୂର୍ବାପେକ୍ଷା ବଢ଼ିଛି, ଯାହାକୁ ନେଇ ଚିନ୍ତାରେ ଖାଉଟି। ଏଭଳି ସ୍ଥିତିରେ ଘର ଚଳାଇବାକୁ ଅସମର୍ଥ ବୋଲି କହୁଛନ୍ତି ଗ୍ରାହକ। ପ୍ରତ୍ୟେକ ଦିନ ପେଟ୍ରୋଲ ଓ ଡିଜେଲ ଦର ବଢ଼ୁଥିବା ଯୋଗୁଁ ବ୍ୟବସାୟୀମାନେ ମଧ୍ୟ ଦର ବଢ଼ାଇ ଚାଲିଛନ୍ତି। ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର ଏ ଦିଗରେ ଚିନ୍ତା କରିବାର ଆବଶ୍ୟକତା ରହିଛି ବୋଲି ପ୍ରତ୍ୟେକ ମହଲରୁ ସ୍ୱର ଉଠିଛି।
ଆଗାମୀ ଦିନରେ ମଧ୍ୟ କିଛି ଦିନ ପର୍ଯ୍ୟନ୍ତ ଦାମ ବଢ଼ିବାର ସମ୍ଭାବନା ରହିଛି। ଅନ୍ତରାଷ୍ଟ୍ରୀୟ ବଜାରରେ ଗ୍ୟାସ୍ର ଦର ମଧ୍ୟ କହିବାକୁ ଗଲେ ବର୍ଷକରେ ଦୁଇଗୁଣା ହେଇଯାଇଛି ଏବଂ ତୈଳ କମ୍ପାନୀମାନେ ସିଏନ୍ଜିର ଦର ମଧ୍ୟ 1 ତାରିଖ ଦିନ 3 ଟଙ୍କା ପ୍ରତି କେଜି ବୃଦ୍ଧି କରିଛନ୍ତି।
ତେଲ ତ ଆଜ୍ଞା ଏବେ 114 ଟଙ୍କା 19 ପଇସା ହେଇଗଲା ନା। ଆମେ ଆଜ୍ଞା ଟୁର୍ ଟୁର୍କେ କାମ କରି ଯିବା ଲୋକ ଆଜ୍ଞା, ଗାଡ଼ି ଗୋଟେ ଧରିଛୁ ଆଜ୍ଞା। ଯଦି ଏନ୍ତା ହିସାବରେ ତେଲ ବଢ଼ବା ବେଲେ ଆମେ ନା ଗାଡ଼ିକେ ପୋଷି ପାରମୁ ନା ଆମର ପେଟ୍କେ ପୋଷି ପାରମୁ ଆଜ୍ଞା।
ବଢ଼ୁଥିବା ତୈଳ ଦର ସାଧାରଣ ବଜାରରେ ଲଗାଇଛି ନିଆଁ। ରୁଷ ୟୁକ୍ରେନ ଯୁଦ୍ଧ ପାଇଁ ସମସ୍ତ ଜିନିଷର ଦର ବୃଦ୍ଧି ସାଧାରଣ ଖାଉଟିଙ୍କ ପାଇଁ ମୁଣ୍ଡବ୍ୟଥାର କାରଣ ପାଲଟିଲାଣି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସୁଶ୍ରୀ ସୁଲୋଚନାଙ୍କ ସହ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।